ଏ କୁନି।
ଆଜ୍ଞା।
ବେବି କାଇଁ?
ବେବି ଏଇଠି ତାକୁ ଶୁଅଉଛି। ଏତେ ମତେ ହଇରାଣ କରୁଛି ଶୋଇବା ପାଇଁ, କୁହନି କୁହନି ପୁରା।
ଶୋଇଲାଣି କି ନାହିଁ ମ?
ନା ବା, ଶୋଉନି, ଦେଖୁନ ବିଜିରି ବିଜିରି ହଉଛି।
ହଉ, ଠିକ ଅଛି, ଆସ, ଆଜି ଆମେ ବନେଇବା ବଟର ଚିକେନ।
ଆଜି ତମେ ଆଉ ବେବି ବନେଇଲେ ଦେଖିବା ବଟର ଚିକେନ, ଆଜି ମୁଁ ଖାଇବି।
ହଉ, ଠିକ ଅଛି, ଆସ ଆଉ।
ଚାଲ।
ଆସ।
ଫାଷ୍ଟ ଆମେ ଗୋଟେ ବାଉଲରେ ନେଇଯିବା କିଛି ଚିକେନ। ମ୍ୟାରିନେଟ୍ ପାଇଁ ଫାଷ୍ଟ ଆମେ ଆଡ୍ କରିବା ଲଙ୍କାଗୁଣ୍ଡ, ହଳଦୀ ପାଉଡର, ଗରମ ମସଲା। ଏଠି ଆମେ ଲେମନ ଜୁସ୍କୁ ଆଡ୍ କରିବା। ଏଠି ମୁଁ ଦହିକୁ ଆଡ୍ କରିନି। ୟାକୁ ଏବେ ଆମେ ପୁରା ଭଲ ଭାବରେ ଗୋଳେଇ ନେବା। ୟାକୁ ପୁରା 10ରୁ 15 ମିନିଟ୍ ପୁରା ଛାଡ଼ି ନେବା ମ୍ୟାରିନେଟ୍ ହେବା ପାଇଁ। ତ ଫାଷ୍ଟ ମୁଁ ଏଠି ଆଡ୍ କରିଛି ଅମୁଲର ବଟର। ଏବେ ଆମେ ଆଡ୍ କରିବା କଟା ପିଆଜ, ଟମାଟୋ, ଅଦା ରସୁଣ, କିଛି କାଜୁ। ତାପରେ ୟାକୁ ଆମେ ନେଇଯିବା ଗ୍ରାଇଣ୍ଡ କରିବା ପାଇଁ। ମୁଁ ତ ଏଇଠି ରୋଷେଇ କରୁଛି, ଏଠି ତମେ ଦି ଜଣ କଣ କରୁଛ?
ଆମେ ଦି ଜଣ ନହେଲେ ଭିଡ଼ିଓ ହବ?
ହଁ, ତମେ ତ କ୍ୟାମେରାମ୍ୟାନ, ତମେ ତ ଭିଡ଼ିଓ କର, ସିଏ ପୁଣି କଣ କରୁଛି?
ଇଏ ବା ଫାଷ୍ଟ କ୍ୟାମେରାମ୍ୟାନ।
ଓ, ଫାଷ୍ଟ କ୍ୟାମେରା, ତା ମୁହଁଟା ଟିକେ ଦେଖେଇଦେଲ।
ଦେଖୁନ।
ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଆମେ ଟିକେ ଚିକେନକୁ ବଟରରେ ଫ୍ରାଏ କରିନେବା। ଏବେ ଆମେ ଚିକେନକୁ ଆଡ୍ କରିବା। ଚିକେନ ପୁରା ଆମର ଏବେ ଭଲ ଭାବରେ ପୁରା ଭାଜି ହେଇ ସାରିଲାଣି। ଏବେ ଆମେ ୟାକୁ ବାହାର କରିନେବା। ବଟର ଆଡ୍ କରିସାରିଲା ପରେ ଆମେ ଆଡ୍ କରିବା କିଛି ଗୋଟା ମସଲା। କରିଥିବା ମସଲାକୁ ଆମେ ଏବେ ଆଡ୍ କରିବା। ମସଲାକୁ ଆଡ୍ କରିସାରିଲା ପରେ ଆମେ ଏବେ ଆଡ୍ କରିବା କିଛି ଗୁଣ୍ଡ ମସଲା। ଲଙ୍କା ଗୁଣ୍ଡ ପରେ ମୁଁ ଆଡ୍ କଲି କିଚେନ୍ କିଙ୍ଗ ମସଲା, କିଛି ଧନିଆ ପାଉଡର, ଚିକେନ ମସଲା, ସ୍ୱାଦ ଅନୁସାରେ ଲୁଣ। ମସଲା କଷିବା ପାଇଁ କିଛି ଆମେ ଆଡ୍ କରିବା ୱାଟର। କ'ଣ ବେବି ରୋଷେଇ କରୁଛି ନା କ'ଣ?
ଦେଖୁନ, ବେବି ଆଜି ପୁରା ଟେଷ୍ଟି ଖାଇବା ବନେଇବ ପୁରା।
ସତରେ ନା କ'ଣ ମ?
ଆଉ।
ହଉ, ଟେଷ୍ଟ କଲା ପରେ ଜଣା ପଡ଼ିବ ଆଉ।
ହଁ।
ଆଉ ଆପଣମାନଙ୍କୁ ଆମର ବେବିର ରୋଷେଇ ଯଦି ଭଲ ଲାଗୁଛି, ତ ଆପଣମାନେ ଗୋଟେ ପିଙ୍କ ହାର୍ଟ ସେଣ୍ଡ କରିଦେବେ ବେବି ପାଇଁ। ମସଲା ପୁରା ଭଲ ଭାବରେ ପୁରା କଷି ହେଇସାରିଲାଣି। ଏବେ ଆମେ ଚିକେନକୁ ଆଡ୍ କରିନେବା। ଆମେ ଏଥିରେ ଆଡ୍ କରିବା ଫ୍ରେଶ କ୍ରିମ୍, କିଛି କସ୍ତୁରୀ ମେଥି। ତ ରେଡି ହେଇଗଲା ଆମର ବଟର ଚିକେନ। ନହେଲେ ଟିକେ ଟେଷ୍ଟ କଲ।
ଦେଖିବା କେମିତି କଣ ଲାଗୁଛି। ୱାଓ ବାଲା ପୁରା ହେଇଛି।
ସତରେ ନା କ'ଣ?
ହୁଁ।